ଦର୍ଶକ ବନ୍ଧୁ, ଜଣକ ଜଣଙ୍କର ହାତ ବାଜିଲେ ଶୁଖିଲା ମାଟି ବି ହସି ଉଠେ, ମନ ଭରିକି ସେ ହସି ଉଠନ୍ତି। ଆଉ କନକଲତାଙ୍କ ମା ତାଙ୍କ ହାତ ବାଜିକି ଏ ଶୁଖିଲା ମାଟି ଦେଖନ୍ତୁ କେମିତି ହସି ଉଠିଛି। 400 100 ଗେଣ୍ଡୁ ଗଛ ସେ ଲଗେଇଛନ୍ତି, ଗୋଟା 4 ଟଙ୍କା। କେମିତି ଫୁଲ ଗୁଡ଼ିକ ହସୁଛନ୍ତି। ପାଖରେ ମଧ୍ୟ ପୋଖରୀ, ମାଛ ବି ଏଠି ଅଛନ୍ତି। ଆଉ ପବନ ଦେଉଛି, ପବନ ବି ମାଆଙ୍କ ମନ ସହିତ କଥା ହେଉଛି। ଜଣ ଜଣଙ୍କ ହାତ ଭାରି ଲକ୍ଷ୍ମୀମନ୍ତ ହାତ, ଆଉ କନକ ମାଆଙ୍କ ହାତ ମଧ୍ୟ ଠିକ୍ ସେହିପରି। ବସନ୍ତିନି, ସବୁବେଳେ କାମରେ ଲାଗିଥିବେ। ଦେଖନ୍ତୁ, ଟିକି ବଗିଚାଟିଏ, କିନ୍ତୁ କେତେ ପ୍ରକାର ଗଛ ଲାଗିଛି। ବୋଇତାଳୁ ଗଛ ଲାଗିଛି, ଗେଣ୍ଡୁ ଗଛ, ଲଙ୍କା, ବାଇଗଣ, ଲେମ୍ବୁ ଗଛ ଲାଗିଛି।
ଲେମ୍ବୁ ଗଛ।
ସୁନ୍ଦର ଏମିତି ହସି ଉଠୁଛି ସିଏ, ଯେମିତି ହସ ହସ ତାଙ୍କ ମୁହଁଟି, ତାଙ୍କ ବଗିଚାଟି ମଧ୍ୟ ଠିକ୍ ସେହିପରି ହସ ହସ। ଦେଖିଲେ ଆପଣଙ୍କର ବି ମନ ପୁରିଯିବ। ଦର୍ଶକ ବନ୍ଧୁ, ଚଲାପଥରେ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ, କନକଲତା ମାଆଙ୍କୁ ସ୍ୱାଗତ। ଯେ ପୃଥିବୀର ବିଭିନ୍ନ ଜାଗାରେ ତାଙ୍କ ଫଟୋ ଦେଖି, ତାଙ୍କ କଥା ଶୁଣି ଲୋକମାନେ ଉତ୍ସାହିତ ହୁଅନ୍ତୁ, ନିଜ ମାଟିକି ମଧ୍ୟ ଏହିପରି ହସେଇ ଉଠନ୍ତୁ। ଚଲାପଥରେ ତାଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। ଖଣ୍ଡିଏ ବି ଜାଗା ଖାଲି ନାହିଁ, ଦେଖନ୍ତୁ ସେ ଭରପୁର କରିଛନ୍ତି ବଗିଚାଟି।